ଥିଲା ଦିବା ସ୍ୱପ୍ନ, ବିରୋଧୀଙ୍କର ମିଶୁନି ମନ। ଆପ୍, ବିଆରଏସ୍, ଟିଏମସି ଏକାଠି, କଂଗ୍ରେସ, ଡିଏମକେ, ଲେଫ୍ଟ କେଉଁଠି? ଚିଠି ଖୋଲିଦେଲା ବିଭାଜନ କଥା, ବିରୋଧୀ ଫାଳ ଫାଳ, ସାଜିଛି ମୁଣ୍ଡ ବ୍ୟଥା। जो भ्रष्टाचारी है वही देशद्रोही है। ଦିଲ୍ଲୀର ରାଜରାସ୍ତାରେ କଂଗ୍ରେସ ଛାପିଛି ବ୍ୟାନର, ଯେଉଁଥିରେ ଦିଲ୍ଲୀର ଦୁଇ ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କୁ ଭ୍ରଷ୍ଟାଚାରୀ ଏବଂ ଦେଶଦ୍ରୋହୀ କହିଛି ଦିଲ୍ଲୀ କଂଗ୍ରେସ। ଏହି ପୋଷ୍ଟର ହିଁ କହୁଛି ବିରୋଧୀଙ୍କ ମଧ୍ୟରେ କେତେ ଏକତା। ଏପଟେ ବିରୋଧୀ ଦଳ ନେତାଙ୍କ ଉପରେ ଜାଣିଶୁଣି ଟାର୍ଗେଟ ଏବଂ କେନ୍ଦ୍ରୀୟ ଯାଞ୍ଚ ସଂସ୍ଥାଗୁଡ଼ିକର ଦୁରୁପଯୋଗ କରାଯାଉଥିବା ଦର୍ଶାଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନଅ ବିରୋଧୀ ଦଳ। ପ୍ରଧାନମନ୍ତ୍ରୀଙ୍କୁ ଲେଖାଯାଇଥିବା ଚିଠିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା, ଏନସିପି ମୁଖ୍ୟ ଶରଦ ପାୱାର, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ସପା ମୁଖ୍ୟ ଅଖିଳେଶ ଯାଦବ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏହି ଚିଠିରେ ଦସ୍ତଖତ କରିଛନ୍ତି। ହେଲେ ଏହି ଚିଠିରେ କଂଗ୍ରେସ, ଡିଏମକେ ଏବଂ ବାମ ଦଳର ଦସ୍ତଖତ ନାହିଁ, ଯାହା ବିଜେପି ବିରୋଧୀ କ୍ୟାମ୍ପ ଦୁଇ ଭାଗ ହୋଇଥିବା ଦର୍ଶାଉଛି। ଯେଉଁମାନେ ବିରୋଧୀଙ୍କୁ ଏକାଠି କରି 2024ରେ ମୋଦିଙ୍କୁ ପରାସ୍ତ କରିବାର ସ୍ୱପ୍ନ ଦେଖୁଥିଲେ, ତାଙ୍କ ସ୍ୱପ୍ନ ମଧ୍ୟ ଭାଙ୍ଗି ଚୁରମାର ହୋଇସାରିଛି। ସେପଟେ ଚିଠିରେ କଂଗ୍ରେସର ଦସ୍ତଖତ ନଥିବାରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଆପ୍ ମୁଖପାତ୍ର ସୌରଭ ଭରଦ୍ୱାଜ। କଂଗ୍ରେସ କେବେ ବିରୋଧୀଙ୍କ ପାଇଁ ସ୍ୱର ଉଠାଏ ନାହିଁ, କଂଗ୍ରେସ ନିଖୋଜ ଥାଏ ଏବଂ ଆଜି ମଧ୍ୟ ନିଖୋଜ ଅଛି ବୋଲି କହିଛନ୍ତି ସୌରଭ।
कांग्रेस को रीच आउट करना चाहिए था सभी अपोजिशन पार्टीज को। जब वो ठेकेदारी लेते हैं कि हम हैं बड़े भाई, हमारे नीचे बनेगा अपोजिशन का अम्ब्रेला जब बनेगा, उनको ये काम करना चाहिए। तो वो कहाँ है, वो कहाँ गायब है, आप ये सोचिए। और रीच आउट का क्या मतलब है? मनीष सिसोदिया अरेस्ट हुए, पूरे दुनिया में चल रहा है कि वो अरेस्ट हो रहे हैं। उनको मौका नहीं मिला कि उनका एक लीडर टाइम निकाल के कहे कि ये गलत हो रहा है। कहाँ है राहुल गांधी, कहाँ है प्रियंका गांधी, कहाँ है सोनिया गांधी? सब गायब है, मुंह में दही जमा रखी है। इसका मतलब मन मन में खुश है, मन में खुश है कि ठीक है, बाकी सब अपोजिशन को निपटा दो, सिर्फ हम रहे और बीजेपी रहे। ये कांग्रेस भी यही चाहती है।
नौ प्रमुख विरोधी दल है, उनके प्रमुख नेताओं ने प्रधानमंत्री जी को इस बारे में पत्र लिखकर ये बात उनके सामने रखी है।
ଆମ୍ ଆଦମୀ ପାର୍ଟି ଭର୍ସେସ୍ କଂଗ୍ରେସ। ଗତ ରବିବାର ମନୀଷ ସିସୋଦିଆଙ୍କ ଗିରଫଦାରୀକୁ ସ୍ୱାଗତ କରିଥିଲେ ଦିଲ୍ଲୀ କଂଗ୍ରେସ ମୁଖ୍ୟ ଅନିଲ ଚୌଧୁରୀ ଏବଂ ବରିଷ୍ଠ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ। ଆପ୍ ଏବଂ କଂଗ୍ରେସ ଖୋଲାଖୋଲି ଲଢୁଥିବା ବେଳେ ଗୁଜୁରାଟ ନିର୍ବାଚନ ଏହି ଦୁଇ ଦଳ ମଧ୍ୟରେ ଦୂରତା ବଢ଼ାଇ ଦେଇଛି। ଟିଏମସି ଭର୍ସେସ୍ କଂଗ୍ରେସ। ପୂର୍ବରୁ ୟୁପିଏ ମେଣ୍ଟରେ ରହିଥିବା ମମତା ମଧ୍ୟ କଂଗ୍ରେସ ଉପରେ ଖପ୍ପା ଅଛନ୍ତି। ପଶ୍ଚିମବଙ୍ଗର ସାଗରଡିଗିରେ ହୋଇଥିବା ଉପନିର୍ବାଚନରେ ଟିଏମସିକୁ ହରାଇ କଂଗ୍ରେସ ବାଜି ମାରିବା ପରେ କଂଗ୍ରେସ ଉପରେ ମମତାଙ୍କର ଆକ୍ରୋଶ ବଢ଼ିଛି। ପୁଣି ମମତାଙ୍କ ବିରୋଧରେ କଂଗ୍ରେସ ମୁଖପାତ୍ର କୌସ୍ତବ ବାଗଚି।